ନମ୍ବର 9 ବା ନମ୍ବର 9କୁ କାହିଁକି ମ୍ୟାଜିକାଲ ୱାର୍ଡ଼ କୁହାଯାଏ ବା ଗ୍ୟାସ ସିଲିଣ୍ଡର କଲର୍ କାହିଁକି ନାଲି ରଙ୍ଗରେ କାହିଁକି ତାକୁ ପେଣ୍ଟ କରାଯାଏ ବା ନାଲି ରଙ୍ଗରେ କାହିଁକି ତାକୁ ସବୁବେଳେ କଲର୍ କରାଯାଏ? ଆଜି ଆପଣମାନଙ୍କୁ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବି, ଯାହା ଆପଣ ଶୁଣିଲେ ଆପଣଙ୍କ ପାଟିରୁ କେବଳ ଗୋଟେ ଶବ୍ଦ ବାହାରିବ କି ଫ୍ୟାବୁଲସ୍। ତ ଚାଲନ୍ତୁ ଦେଖିବା ସେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ା କ'ଣ କ'ଣ। ତ ନମ୍ବର 6, ଆପଣ ଭୋଡ଼ାଫୋନ୍ ବିଷୟରେ ଶୁଣିଥିବେ। କ'ଣ ଆପଣଙ୍କୁ ଜଣାଅଛି କି ଭୋଡ଼ାଫୋନ୍ର ଫୁଲ୍ ଫର୍ମ କ'ଣ ଅଟେ? ଭୋଡ଼ାଫୋନ୍ର ଫୁଲ୍ ଫର୍ମ ହେଉଛି କି voice data phone. Vodafone, voice data phone ହେଲା ନା? ଏହା interesting, that is called zing zing amazing. Number 5, ଆପଣ ସ୍କ୍ରିନ୍ରେ ଗୋଟେ କାର୍ର ଚିତ୍ର ଦେଖିପାରୁଥିବେ। ଆପଣ ଭାବିକି କୁହନ୍ତୁ କି ଏ କାର୍ର ଲମ୍ବା କେତେ ହୋଇଥିବ ଏବଂ କେତୋଟି ଚକା ଲାଗିଥିବ। ଆପଣ ସ୍କ୍ରିନ୍ରେ ଦେଖୁଥିବା କାର୍ର ଲମ୍ବା ହେଉଛି କି 100 ଫୁଟ ଏବଂ ଏହା ହେଉଛି ଦୁନିଆର ସବୁଠାରୁ ଲମ୍ବା କାର୍। ଏହି କାର୍ରେ 26ଟି ଚକ ଲାଗିଛି ଓ ଦୁଇଟି ଡ୍ରାଇଭର ପାଇଁ କେବିନ୍ ରହିଛି। ତାହା ସହିତ ଏହି ଗାଡ଼ି ଭିତରେ swimming pool, king size bed ମଧ୍ୟ ରହିଛି। ଏହି ଗାଡ଼ିକୁ ଡିଜାଇନ୍ କରିଥିଲେ ଜୟ ଅବର୍ଗ, ୟୁଏସ୍ର ବାସିନ୍ଦା। ନମ୍ବର 4, ନମ୍ବର 9କୁ କାହିଁକି ମ୍ୟାଜିକାଲ ୱାର୍ଡ଼ କୁହାଯାଏ ବା ଏଇ ନମ୍ବର 9ରେ ଏମିତି କ'ଣ ରହସ୍ୟମୟ କଥା ଅଛି ଯେ ବା ଏହା ପାଖରେ ଏମିତି କ'ଣ ଅଛି ଯେ ଯାହା ପାଇଁ ୟାକୁ ମ୍ୟାଜିକାଲ ନମ୍ବର କୁହାଯାଏ? ତ ଦେଖନ୍ତୁ, ଆପଣ ଗୋଟେ କଥା ମନେ ପକାଇ ଦେଇକି ଆପଣ 9କୁ ଆପଣଙ୍କ ଡାକନ୍ତୁ, ଯେମିତିକି 9 କେ 9, 9 ଦୁଣେ 18, 9 3 27, 9 6 36, 9 5 45, ଏତିକି ପର୍ଯ୍ୟନ୍ତ ଥାଉ, ତାପରେ ଆପଣ ପରେ ବୁଝିଯିବେ। ତ ଦେଖନ୍ତୁ, ଆପଣ ଯେ 9 କେ 9କୁ ଛାଡ଼ି ଦିଅନ୍ତୁ, ଏବେ 9 ଦୁଣେ 18କୁ ଆସନ୍ତୁ। ଏ ଯେଉଁ 18ରେ ଦେଖନ୍ତୁ 1 ଆଉ 8 ଅଛି। ଏ ଯେଉଁ 1 ଆଉ 8କୁ ମିଶାନ୍ତୁ, କେତେ ବାହାରିଲା? 9 ବାହାରିଲା। ତ ଦେଖନ୍ତୁ, 9 ହେଲା ନା ନାହିଁ ଦେଖନ୍ତୁ। ତାପରେ ଏବେ ଦେଖନ୍ତୁ 9 3 27, 27ରେ ଆସନ୍ତୁ, 2 ଆଉ 7କୁ ମିଶାନ୍ତୁ, କେତେ ବାହାରିଲା? 9 ବାହାରିଲା। ତ ଏବେ ଦେଖନ୍ତୁ 9 6 36। ଏବେ ଦେଖନ୍ତୁ ଇଏ 36ରେ 3 ଆଉ 6 ଅଛି, ସେଟାକୁ ଆପଣ ମିଶାନ୍ତୁ। 3 ଆଉ 6 ମିଶିଲେ କେତେ ବାହାରୁଛି? 9 ବାହାରୁଛି। ତ 9 5 45, 45ରେ ଆପଣ ଦେଖନ୍ତୁ 4 ଆଉ 5 ଅଛି। 4 ଆଉ 5 ମିଶିଲେ କେତେ ଆପଣଙ୍କର ଅଛି? 9 ହେଲା ନା ନାହିଁ? ତ ଦେଖନ୍ତୁ, 9 ପଣିକାରେ ଆପଣଙ୍କୁ ଯେତିକି ସବୁ ସଂଖ୍ୟା ମିଳିବ, ସେଇଟାକୁ ଯଦି ଆପଣ ମିଶାଇବେ ନା, ତ ସବୁଠାରେ ଆପଣଙ୍କୁ 9 ହିଁ 9 ମିଳିବ। ତ ଏହା ହେଲା ନା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବା ଯାହା ପାଇଁ ୟାକୁ 9କୁ ବା 9କୁ ମ୍ୟାଜିକାଲ ୱାର୍ଡ଼ କୁହାଯାଏ। ତ ହେଲା ନା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ନମ୍ବର 3, କ'ଣ ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଘରେ ରୋଷେଇ ଘରେ ଥିବା ଗ୍ୟାସ ସିଲିଣ୍ଡର ରଙ୍ଗ ନାଲି ବା ରେଡ୍ କଲର୍ କାହିଁକି? ଅନ୍ୟ ରଙ୍ଗ ବା କଲର୍ ତ ହେଇପାରିଥାନ୍ତା, ଯେମିତିକି ବ୍ଲାକ୍, ଗ୍ରୀନ୍, ହ୍ୱାଇଟ୍ କଲର୍ କାହିଁକି ନୁହଁ? ସବୁ ସିଲିଣ୍ଡରକୁ ରେଡ୍ କଲର୍ରେ କାହିଁକି କରାଯାଏ? ଏହାର କାରଣ ହେଉଛି କି ଡେଞ୍ଜର ସିଗ୍ନାଲ ହେଉଛି red. Red has the longest wavelength, ମାନେ ଏଇ ରେଡ୍ କଲର୍ ବା ନାଲି ରଙ୍ଗ ଦୂରରୁ ବି ଏବଂ ଆଖିକୁ ବହୁତ ଜଲ୍ଦି ଦେଖାଯାଏ ଏବଂ ଭଲସେ ଦେଖାଯାଏ। ସେଥିପାଇଁ ନାଲିକୁ ବିପଦର ସଂକେତ କୁହାଯାଏ। LPG cylinder ଗୋଟିଏ କଣ୍ଢେଇ ନୁହଁ ଯେ ଏହାକୁ ଆପଣ ଅଣଦେଖା କରିଦେବେ। ଆପଣ ଯଦି ଏହାକୁ ଅଣଦେଖା କରିଦେବେ ନା, ତ ଆପଣଙ୍କ ଘରେ ରାବଣ ପୋଡ଼ା ହେଇଯିବ। ଏବଂ ଲୋକଙ୍କୁ ଆଟେଣ୍ଟିଭ୍ ରଖିବା ପାଇଁ ବା ସତର୍କ ରଖିବା ପାଇଁ ସବୁ ଡେଞ୍ଜର ଜିନିଷରେ ନାଲି ରଙ୍ଗରେ ତାକୁ କଲର୍ କରାଯାଇଥାଏ। ତ ଏଥିରେ ଆପଣ ଜାଣିପାରିଲେ ନା କି ସିଲିଣ୍ଡରକୁ କାହିଁକି ରେଡ୍ କଲର୍ରେ ପେଣ୍ଟ କରାଯାଇଥାଏ। ନମ୍ବର 2 ଫ୍ୟାକ୍ଟ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଏଇ ଯେଉଁ ଯେତିକି ସବୁ କଥା କହିବି ନମ୍ବର 2 ବିଷୟରେ, ତ ତାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ତ ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀରକୁ ନିଜ କବ୍ଜାରେ କରିବା ପାଇଁ ପାକିସ୍ତାନ ମଧ୍ୟ ଚେଷ୍ଟା କରୁଛି, ଚାଇନା ମଧ୍ୟ ଚେଷ୍ଟା କରୁଛି। ତ ଦେଖନ୍ତୁ, ଏହାର କାରଣ ହେଉଛି କ'ଣ କୁହନ୍ତୁ ନା କି ଜାମ୍ମୁ ଆଣ୍ଡ କାଶ୍ମୀରକୁ ପୃଥିବୀର ସ୍ୱର୍ଗ କୁହାଯାଏ। ମାନେ ବୁଝିପାରୁଥିବେ କି ଜାମ୍ମୁ ଆଣ୍ଡ କାଶ୍ମୀରରେ କ'ଣ କ'ଣ ଅଛି। ତ ଦେଖନ୍ତୁ, ମେନ୍ ଫ୍ୟାକ୍ଟ ହେଉଛି କି ଜାମ୍ମୁ ଆଣ୍ଡ କାଶ୍ମୀରରେ ଥିବା ପର୍ବତ କେବେ ବୁଢ଼ା ହୁଅନ୍ତି ନାହିଁ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ଥିବା ପର୍ବତ ଗୁଡ଼ାକୁ ୟଙ୍ଗ ମାଉଣ୍ଟେନ୍ କୁହାଯାଏ ବା ଯୁବକ ପର୍ବତ କୁହାଯାଏ। ତା ସହିତ ଜାମ୍ମୁ ଆଣ୍ଡ କାଶ୍ମୀରରେ ଭଲ ଭଲ ଜାଗା ଅଛି ଏବଂ ଭଲ ଭଲ ଜିନିଷ ଅଛି, ଯାହାକୁ ଆପଣ ଦେଖିଲେ ଏବଂ ସେଠିକାର ଜିନିଷ ଆଣିଲେ ନା, ଆପଣଙ୍କର ପୁରା ମନ ଖୁସିରେ ପୁରା ଝଲସି ଉଠିବ। ଆପଣଙ୍କୁ ଲାଗିବ କି ମୁଁ ସ୍ୱର୍ଗରେ ଅଛି ବୋଲି। ତେଣୁ କରିକି ପୃଥିବୀର ସ୍ୱର୍ଗ ଜାମ୍ମୁ ଆଣ୍ଡ କାଶ୍ମୀରକୁ କୁହାଯାଏ ଏବଂ ଏହା ଦୁନିଆ ମଧ୍ୟ ଜାଣିଛି। ତ ସେଇଥିପାଇଁ ପାକିସ୍ତାନ ଏବଂ ଚାଇନା ମଧ୍ୟ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଅକୁପାଇ କରିବା ପାଇଁ ଚାହୁଁଛନ୍ତି। ଏବେ ଜାଣିଲେ ନା କି ପୃଥିବୀର ସ୍ୱର୍ଗ କାହାକୁ କୁହାଯାଏ ବୋଲି? ତ ସେଇ ଖୁସିରେ ଆପଣ କମେଣ୍ଟ ବକ୍ସରେ ଜୟ ହିନ୍ଦ, ଜୟ ଭାରତ ଲେଖନ୍ତୁ ଏବଂ ଜାମ୍ମୁ କାଶ୍ମୀର ବିଷୟରେ ଯାହା ଜାଣନ୍ତି କମେଣ୍ଟ ବକ୍ସରେ ପୁରା ଲେଖିକି ଭରି ଦିଅନ୍ତୁ। ତ ନମ୍ବର 1 ଫ୍ୟାକ୍ଟ ହେଉଛି କି ବ୍ଲଡ଼ ଗ୍ରୁପକୁ ନେଇକି। ତ ଦେଖନ୍ତୁ, ଆପଣ ଗୋଟେ କ୍ୱେଶ୍ଚନ୍ କହିବା ପୂର୍ବରୁ ଆପଣଙ୍କୁ କିଛି କହିଦିଏ କି ଦେଖନ୍ତୁ, ଆପଣଙ୍କ ପାଖରେ ବ୍ଲଡ଼ ଅଛି, ମୋ ପାଖରେ ବ୍ଲଡ଼ ଅଛି, ମାନେ ମଣିଷ ଜାତିରେ ବ୍ଲଡ଼ ହିଁ ବ୍ଲଡ଼ ଅଛି। ତ ଦେଖନ୍ତୁ କି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ହେଉଛି ଦେଖନ୍ତୁ ଏ ପଜିଟିଭ୍ ଥିବ, ମୋର ବ୍ଲଡ଼ ଗ୍ରୁପ୍ ହେଉଛି AB positive, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ହେଉଛି ଦେଖନ୍ତୁ ଓ ପଜିଟିଭ୍ ଥିବ ବା ବି ପଜିଟିଭ୍। ତ ଦେଖନ୍ତୁ, ଏଇ ଯେଉଁ ବ୍ଲଡ଼ ଗ୍ରୁପ୍ କାହିଁକି ଡିଭାଇଡ଼ ହେଇକି ଅଛି ବା ଭାଗ ଭାଗ କାହିଁକି ଅଛି ବା ଗ୍ରୁପ୍ ହେଇକି କାହିଁକି ଅଛି? ଦୁନିଆ ସିନା ବହୁତ ଉନ୍ନତି କଲାଣି, ବୈଜ୍ଞାନିକମାନେ ବଡ଼ ବଡ଼ ବୈଜ୍ଞାନିକ ଆସିକି ପଳେଇ ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହା ଖୋଜିକି ବାହାର କରିପାରିନାହାନ୍ତି କି ବ୍ଲଡ଼ ଗ୍ରୁପ୍ କାହିଁକି ତାକୁ ଡିଭାଇଡ଼ କରାଯାଇଛି ବା ଆମର ଯେଉଁ ବ୍ଲଡ଼ ଗ୍ରୁପ୍ ଅଲଗା ଅଲଗା କାହିଁକି ଅଟେ। ମୋର ବ୍ଲଡ଼ ଗ୍ରୁପ୍ ଯଦି AB positive ଅଛି, ଆପଣଙ୍କର କାହିଁକି ଓ ପଜିଟିଭ୍ ହେଲା? ଆପଣଙ୍କର କାହିଁକି ମୋ ଭଳିଆ AB positive କାହିଁକି ହେଲା ନାହିଁ? ସମାନ କାହିଁକି ନୁହଁ, ଅଲଗା ଅଲଗା କାହିଁକି ଅଟେ? ତ ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜିକି ବାହାର କରିପାରିନାହାନ୍ତି।
ତ ଏଇ କିଛି ଥିଲା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯାହା ଆପଣ ଶୁଣିକି ଆପଣଙ୍କର ପାଟିରୁ କେବଳ ଶବ୍ଦ ବାହାରିଥିବ କି "ୱାଓ, that's amazing, ଜିଙ୍ଗ ଜିଙ୍ଗ।" ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜର ବନ୍ଧୁଗଣ ସହିତ ସେୟାର କରିବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।